ନା, ହାଇଟ୍ କେତେ?
ସରକାରଙ୍କର ସେହି ଯୋଜନା ଯେଉଁଠି ଦିନ ଦ୍ୱିପହରେ ଆଉ ଦିବାଲୋକରେ ହେଉଛି ହରିଲୁଟ।
5ଟା ବାଲି 6ଟା।
ତେବେ ବାସ୍ତବ ଚିତ୍ର ଦେଖିବାକୁ ଗଲେ ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି। ଏ ଜାଗାଟିକୁ ଦେଖନ୍ତୁ, ଏ ଜାଗାରେ ସମ୍ପୂର୍ଣ୍ଣ ଭାବେ ଶୁଖିଲା ଅଛି, ଯେଉଁଠିକି ପାଣି ଦିଆଯାଇ ନାହିଁ, କିନ୍ତୁ ଏଠି ଲେବର ମାନେ କ'ଣ କରୁଛନ୍ତି ନା ଢଳେଇ ଢାଳୁଛନ୍ତି। ଏଇ ଯେଉଁ କାମ ଚାଲିଛି, ଏଠି ନା ରହିଛନ୍ତି ଠିକାଦାର, ନା ଅଛନ୍ତି କନିଷ୍ଠ ଯନ୍ତ୍ରୀ। ବାସ୍ତବ ଚିତ୍ର ଦେଖିବାକୁ ଗଲେ ସାଇଟ୍ର କଟଅଫ୍ ଦେଖନ୍ତୁ, ଏ କଟଅଫ୍ ଦେଖନ୍ତୁ। ଢଳେଇ ଉପରେ ଏଠି ମାତ୍ର 1 ଇଞ୍ଚର ଢଳେଇ ପଡ଼ୁଛି। ଏ ହେଉଛି ସରକାରଙ୍କର ବାସ୍ତବ ଚିତ୍ର, ସରକାରଙ୍କର ଯୋଜନାର, ବିକାଶ ଯୋଜନାର ବାସ୍ତବ ଚିତ୍ର। ଆମ ପାଖେ ସିଧାସଳଖ ଅଛନ୍ତି ପ୍ରୀତିପୁର ପଞ୍ଚାୟତର ଜଣେ ସମାଜସେବୀ, ପଚାରିବା, ସ୍ୱାଗତ କରିବି। କ'ଣ କହିବେ କାମ ଉପରେ, ଆପଣ କ'ଣ କହିବେ?
କାମ ତ ସନ୍ତୋଷଜନକ ହେଉନି। ଏ ରାସ୍ତା ଖୋଳିଗଲାଣି କେବେଠାରୁ, ପୁଣି ରାସ୍ତାରେ କାମ ହେଉଛି, ଇଞ୍ଚେଠୁ ବି କମ୍ ପଡ଼ୁଛି ଇଏ। ଆଉ ସାଇଡ଼୍ରେ ଯେଉଁ ଦିଆଯିବା କଥା ଆପଣଙ୍କର ଢଳେଇ, ସେଇଟା ଦିଆ ହେଉନି। ତାପରେ ଏଠି କଣ୍ଟ୍ରାକ୍ଟର ବି ନାହାନ୍ତି କି ଜେଇ ବି ଏଠି ନାହାନ୍ତି। ଏଇଟା FDR କାମ ବୋଲି ଆମେ ଶୁଣୁଛୁ, କିନ୍ତୁ ଏଠି ଜେଇକି ଫୋନ୍ କଲାବେଳକୁ ଜେଇ କହୁଛନ୍ତି ଆମେ କାମ କି କାମ ହେଉଛି, କେଉଁଠି ହେଉଛି ଆମେ ଜାଣିନୁ, ମୁଁ ସୋମବାର ଗଲେ ବୁଝିବି। ବର୍ତ୍ତମାନ ଯେ ସରପଞ୍ଚ ନିର୍ବାଚିତ ହେଇଛନ୍ତି ନୂଆ, ତାଙ୍କୁ ଫୋନ୍ କଲାବେଳକୁ ସିଏ କହୁଛନ୍ତି ସିଏ କି କାମ ହେଉଛି ସେଇଟା ମୁଁ ଅଗୋଚର ରହୁଛି, ସେ କଥା ମୁଁ କହିପାରିବିନି।
ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଜାଗାରେ ପାଣି ଦିଆହେଉନାହିଁ, ଶୁଖିଲା ଢଳେଇ ଉପରେ।
ନିହାତି ଢଳେଇ ଉପରେ ପାଣି ନଦେଲେ ଢଳେଇଟା କେବେ ରହିବନି, ଛାଡ଼ିଯିବ। ପାଣି ଦେବା କଥା, ପାଣି ନ ଦେଇକି କେବଳ ଖାଲି ଶୁଖିଲା ସିମେଣ୍ଟ ଗୋଡ଼ି ଦିଆହେଇଛି, ଆଉ ଭାଗ ବି କମ୍ ଦିଆହେଇଛି, ଆଉ ଅନଟ୍ରେଡ଼ ସିମେଣ୍ଟରେ କାମ ହେଉଛି। ଆପଣମାନେ ଦେଖିବେ, ଏଠି ଅନଟ୍ରେଡ଼ ସିମେଣ୍ଟରେ କାମ ଚାଲିଛି।
ତେବେ ଯାହା ଶୁଣୁଥିଲେ, ଇଏ ହେଉଛି ସରକାରଙ୍କର ବିକାଶର ଯେଉଁ ଡିଣ୍ଡିମ ବିକୁଛନ୍ତି, ଯେଉଁ ନାରା ଦେଉଛନ୍ତି, ବିଞ୍ଝାରପୁର ବିକାଶର ନାରା, ଓଡ଼ିଶାର ବିକାଶର ନାରା। ଆମ ପାଖରେ ଅଛନ୍ତି ଯେଉଁମାନେ କାମ କରୁଥିଲେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ କାମ ଆପଣ କରୁଛନ୍ତି, ଆପଣ ଏଇ ଶୁଖିଲାରେ ପାଣି ନ ପକେଇକି ଢଳେଇ ଢାଳି, ଆପଣଙ୍କୁ କଣ୍ଟ୍ରାକ୍ଟର କହିଛନ୍ତି ନା ଆପଣ ମନ ଇଚ୍ଛା କରୁଛନ୍ତି?
ଆମେ ପାଣି ଢାଳିଲୁ, ଖରା ଶୁଖି।
ଆଜ୍ଞା, ଖରା ଦିନ ପାଣିରେ ଯଦି ଶୁଖିଲା ରହିବ, ସେ ଢଳେଇ ଧରିବ? ଆପଣ କାମ କରୁଛନ୍ତି।
ପାଣି ବି ଦେଇଦେଲୁ।
ବର୍ତ୍ତମାନ ଏଠି ପାଣି ତ ନାହିଁ, ଆପଣ ଦେଖିଲେ ଏଠି କେତେବେଳେ ପାଣି
ଆଉ ଟିକେ ପରେ ହେଇଛି, ଅଛି ପାଣି ମଝି ଉଞ୍ଚଟା।
ଆଜ୍ଞା, ଖାଲ ଜାଗାରେ ହିଁ ପାଣି ରହିଛି, ଖାଲ ଜାଗାରେ ଓଦା ଅଛି। ଏ ଜାଗାରେ ଆଜ୍ଞା ପାଣି ବୋଧେ ଆଜିକି କେତେ, ବୋଧେ ବର୍ଷା ଦିନ ପରେ ପାଣି ଖାଇନି।
ନା, ଏବେ
ଆପଣ ଦେଖନ୍ତୁ, ଯଦି ପାଣି ଦେଇଥିବେ ଏଠି ଧୂଳି ଉଠିବନି। କ୍ୟାମେରାମ୍ୟାନ୍ ଦେଖନ୍ତୁ, ଏଠି ଧୂଳି ଉଠିବ। ପାଣି ଦେଇଥିଲେ ଏଠି କସ୍ମିନ ଧୂଳି ଉଠିବନି, ଧୂଳି ହାତରେ ଲାଗୁଛି। ପାଣି ଦେଲେ ଆଜ୍ଞା ଧୂଳି ଲାଗିବନି। ଯୋଉଠି ପାଣି ଦେଇଛନ୍ତି, ଏଠି ଦେଖନ୍ତୁ, ଏଠି ଯୋଉଠି ପାଣି ଦେଇଛନ୍ତି ସେ ଜାଗାରେ ଧୂଳି ଉଠୁନି।
ଆଉ ଏଟା ଜମି ଯାଇଛି, ଏଠି ଶୁଖିଗଲା ଆଉ।
ନା, ଶୁଖିଗଲେ ଆଜ୍ଞା ଧୂଳି ଉଠିବନି।
ଆପଣ 5 ମିନିଟ୍ ଭିତରେ ବି ଧୂଳି ଉଠିଯିବ।
ପାଣି ବ୍ୟବସ୍ଥା କରିକି।